Honorable Member Shri Mohan Charan Majhi.
Sir, ବାଚସ୍ପତି ମହାଶୟ, ମାନ୍ୟବର ମନ୍ତ୍ରୀ ଏଥିରେ ମୃତ୍ୟୁବରଣ କରିଥିବା ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଥିଲେ, ସେମାନଙ୍କର ସଂଖ୍ୟା 12,81,145 ବୋଲି ସେ ଦର୍ଶାଇଛନ୍ତି ଏବଂ ଏଥିରେ ଚଳିତ ବର୍ଷ 1,49,353 ଜଣଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି ବୋଲି ଦର୍ଶାଇଛନ୍ତି ଏବଂ ଆବେଦନକାରୀ ମଧ୍ୟ 1,40,547 ଏଥିରେ ଦର୍ଶାଇଛନ୍ତି। ମୋର ଏଥିରେ ଗୋଟେ ଜାଣିବା କଥା ନିର୍ଦ୍ଦିଷ୍ଟ ଭାବରେ ସାର୍, ଯେ ମୃତ୍ୟୁବରଣ କରିଥିବା ଯେଉଁ ଯୋଗ୍ୟ ହିତାଧିକାରୀମାନେ, ଏମାନଙ୍କୁ ତାଙ୍କର ସେଇ ଶୂନ୍ୟ ସ୍ଥାନରେ କାହାକୁ ଭର୍ତ୍ତି କରୁଛନ୍ତି? ଏ କେଉଁ ସ୍କିମ୍ରେ ଦେଉଛନ୍ତି? ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଭର୍ତ୍ତି କରୁଛନ୍ତି ନା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଥିରେ ଯାହା ଦେଖାଯାଉଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 2019-20ରେ ରାଜ୍ୟ ସରକାର ଯେତିକି ଅର୍ଥ ମାନେ ବ୍ୟବସ୍ଥା କରିଥିଲେ ଏବଂ 20-21 ଗଲାବେଳକୁ ତାହା ହ୍ରାସ ପାଇଛି। ୟାର କାରଣ କ'ଣ? ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି ସାର୍, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 2019 ଏବଂ 20 ବର୍ଷରେ ରାଜ୍ୟ ସରକାର 358 କୋଟି 73 କୋଟି 73 ଲକ୍ଷ ବ୍ୟୟ କରିଥିଲା ବେଳେ 2020-21 ବର୍ଷରେ ଏହି ବ୍ୟୟଭାର 107 କୋଟି 53 ଲକ୍ଷକୁ ହ୍ରାସ ପାଇବାର କାରଣ କ'ଣ? ଏବଂ 2018-19 ଏବଂ 2019-20 ବର୍ଷରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କ ମଧ୍ୟରୁ କେତେ ସଂଖ୍ୟକ ହିତାଧିକାରୀଙ୍କୁ ବାଦ ଦେଇକରି ସମ୍ପୃକ୍ତ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବା ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି କି? ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରିବେ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମୁଁ ସ୍ପଷ୍ଟ କରିଛି ଯେ ଗୋଟିଏ କଥା ପ୍ରିନ୍ସିପଲ୍ ସାର୍, ରାଜ୍ୟ ସରକାରଙ୍କର ଗୋଟିଏ ଲୋକକୁ ଭୋକିଲା ରଖିବାକୁ ଦିଆଯିବନି ସାର୍। କୋଭିଡ଼ ସମୟରେ ମଧ୍ୟ ଯେଉଁ କଥା ଆଜି ପ୍ରଶ୍ନ ଅନେକ ବିଧାୟକ ଉଠେଇଛନ୍ତି, ମାନ୍ୟବର ବିଧାୟକ କହିଛନ୍ତି, କୋଭିଡ଼ ସମୟରେ ମଧ୍ୟ ଯେଉଁମାନେ ବାହାରୁ ଆସିଥିଲେ, ରାଜ୍ୟରୁ, ସୁରଟରୁ, ଅନ୍ୟ ଆଡ଼ୁ ଆସିଥିଲେ, ସେମାନଙ୍କର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ସାର୍ 5 ଲକ୍ଷରୁ ଅଧିକ ଇନକ୍ଲୁଜନ୍ ହେଇଥିଲା। ଆଜି ମଧ୍ୟ ସାର୍ ଲାଷ୍ଟ 5 ମନ୍ଥସରେ ସାର୍ 1,49,353, it's a continuous process ଚାଲିଛି ଏବଂ NFSA, SFSA interlinked ଏ ସାର୍, ଏଇଟା ଡିଜିଟାଇଜଡ ହେଇଛି, ଏଇଟା ଇଣ୍ଟରଲିଙ୍କ। ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି ବରଂ ମୁଁ
ମୋହନ ବାବୁ, ଆପଣ ଆସନ ଗ୍ରହଣ କରନ୍ତୁ।
ସାର୍। ମୁଁ କହି ରଖିବା ପାଇଁ ଚାହୁଁଛି sir, inclusion ପାଇଁ ପ୍ରିନ୍ସିପଲ୍ ରହିଛି, କେଉଁମାନେ ଇନକ୍ଲୁଡ୍ ହେବେ, ଡିଲିସନ୍ ପାଇଁ ସାର୍ ପ୍ରିନ୍ସିପଲ୍ ରହିଛି, ସେଇ ଆଧାରରେ ଇନକ୍ଲୁଡ୍ କରାଯାଉଛି। ଯଦି ନିର୍ଦ୍ଦିଷ୍ଟ ଭାବରେ ଯୋଗ୍ୟ ହିତାଧିକାରୀ କିଏ ଅଛନ୍ତି, ଆମେ ସାର୍ ଇନକ୍ଲୁଡ୍ କରିବୁ। ଏ ଡିଜିଟାଇଜ୍ ହେଇଛି, ଆଧାରରେ କିଛି ଅସୁବିଧା ନାହିଁ, ଏଭ୍ରିଥିଙ୍ଗ is fair, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ସମସ୍ତେ ଅନୁରୋଧ କରନ୍ତୁ, 2011 ସେନ୍ସସ୍କୁ ନେଇକରି NFSA ହେଇଥିଲା, ଯେତେବେଳେ ବଢ଼ି ବଢ଼ି ଚାଲିଛି, ତା ଦେହରେ କେମିତି ବଢ଼ିବ ତା ପାଇଁ ସାର୍ ଦାବି କରିବା ଉଚିତ। କେନ୍ଦ୍ର ଦିଲ୍ଲୀରେ ମଧ୍ୟ ଦାବି କରିବାର ଆବଶ୍ୟକତା ଅଛି, ସବୁ ବିଧାୟକମାନେ ମିଶିକିରି।